ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା_ସାହୁଙ୍କୁ_ସାରା_ରାଜ୍ୟରେ_ବିରୋଧ। ଇପ୍ସିତାଙ୍କୁ ଦଳର_ଛାତ୍ର_ସଭାପତି ମାନିବାକୁ ନାରାଜ ଛାତ୍ର ନେତା। ପ୍ରାୟତଃ ଏକା ଏକା ବୁଲୁଛନ୍ତି ଇପ୍ସିତା, ସାଥିରେ କେହି ଯାଉନାହାନ୍ତି। ଇପ୍ସିତାଙ୍କୁ ହଟାଇବା ପାଇଁ ଆଜି ଛାତ୍ର ନେତା କରିଥିଲେ ମହାମେଳି। ଇପ୍ସିତାଙ୍କୁ ହଟାଇ ପାଣ୍ଡିଆନଙ୍କୁ ପାନେ ଚଖାଇବା ପାଇଁ ଉଦ୍ୟମ। ଜଣେ ବି କେହି ମାନୁନାହାନ୍ତି ଇପ୍ସିତାଙ୍କୁ ନେତ୍ରୀ ବୋଲି। ଇପ୍ସିତାଙ୍କ ନାଁ ଘୋଷଣା ହେବାଠୁ ଚାଲିଛି ଦଳରେ ବିଦ୍ରୋହ। ଏପରିକି ଇପ୍ସିତାଙ୍କୁ କୁଆଡ଼େ କେହିବି ଜଣେ ଛାତ୍ର ନେତା କଂଗ୍ରାଚୁଲେସନ୍ ମଧ୍ୟ ଜଣାଇନାହାନ୍ତି। ଆଜି ତାଙ୍କୁ ବିରୋଧ କରି ଭୁବନେଶ୍ବରର ଏକ ଘରୋଇ ମଣ୍ଡପରେ 40ରୁ ଅଧିକ ଛାତ୍ର ନେତା ଏକାଠି ହୋଇଥିଲେ। ପରେ ସେମାନେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଭେଟି ଦାବିପତ୍ର ଦେଇଥିବା କଥା କୁହାଯାଉଛି। ଛାତ୍ର ବିଜେଡି ସଭାପତି ଚୟନ ପୂର୍ବରୁ ଆଗଧାଡ଼ିର ଛାତ୍ର ନେତାଙ୍କ ସହ ଆଲୋଚନା ହୋଇନଥିବା କଥା ମଧ୍ୟ କୁହାଯାଉଛି। ଛାତ୍ର ନେତାଙ୍କ ମନରେ ଜଳୁଛି ଅସନ୍ତୋଷର ନିଆଁ, କିନ୍ତୁ ପଚାରିଲେ ସମସ୍ତେ କଥା ଘୋଡ଼ାଇ ପକାଉଛନ୍ତି। ଯଦିଓ ସିଧାସଳଖ ମୁହଁ ଖୋଲୁନାହାନ୍ତି, କିନ୍ତୁ ପଚାରିଲେ କହୁଛନ୍ତି ଆମେ ଦଳ ସହ ଅଛୁ। ଛାତ୍ର ବିଜେଡି ସଭାପତି ଚୟନ ଏକତରଫା ହୋଇଥିବା କଥା ମଧ୍ୟ କୁହାଯାଉଛି। ସେହି କାରଣରୁ ଛାତ୍ର ବିଜେଡି ନେତାଙ୍କ ମନରେ ଆଗ ଭଳି ଆଉ ସରାଗ ନାହିଁ। ତେଣୁ ଦଳର ବରିଷ୍ଠ ନେତାଙ୍କୁ ଭେଟି ନିଜର ଅଭିଯୋଗ କରିଛନ୍ତି।
ଆସିଥିଲୁ ଆମେ ଭେଟିବାକୁ ଭାଇଙ୍କ ବିଷୟରେ ଆଲୋଚନା, ସାଂଗଠନିକ ବିଭିନ୍ନ କ୍ୟାମ୍ପସ କେମିତି ସଂଗଠନ ସୁଦୃଢ଼ ହେବ ସେଇ ବିଷୟରେ ଆଲୋଚନା କରିବାକୁ ଆସିଥିଲୁ। ଆଲୋଚନା ହେଲା କେମିତି ଆମେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଯେହେତୁ ରିପ୍ରେଜେଣ୍ଟ କରୁଛୁ, ଆମେ ଚାହୁଁଛୁ ଆମର ଯେଉଁ ସଂଗଠନ କେମିତି ସ୍ଥିତି ସୁଦୃଢ଼ ରହିବ, ବିରୋଧୀ ଦଳ କେମିତି ମାତ ଦିଆହେବ, ସେ ଆମ ବିରୋଧୀ ଯେଉଁମାନେ ଅଛନ୍ତି।
କୁହାହଉଛି ତ କିଛି ଗୁପ୍ତ ବୈଠକ କରାହଉଛି ଯେ ଦଳୀୟ ସଭାପତି ଚୟନକୁ ନେଇ।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ଆଲୋଚନା ହେଇନି ସେ ବିଷୟରେ କିଛି।
ଆମକୁ କନସିଡର କରାହେଲାନି, ଯିଏ କେବଳ କହୁଥିଲେ କଥା କହୁଥିଲେ ମିଡିଆରେ ଭାଇ।
ନାଇଁ, ସେମିତି କିଛି ନାହିଁ କି ସେଇ ଜିନିଷ ସେମିତି କାହା ମନରେ କିଛି ନାହିଁ।
ଆଉ ଗୁପ୍ତ ବୈଠକ ମଧ୍ୟ ଗୋଟେ ବସିଥିଲା ଜାଗମରାରେ, ଯୋଉ ସଞ୍ଜୟ ଦାସବର୍ମାଙ୍କ ପାଖରେ ଆପଣ ଛାତ୍ର ସଭାପତିଙ୍କ ବିରୋଧରେ କିଛି ଦେଇଛନ୍ତି ଦାବିପତ୍ର କୁହାହଉଛି।
ନାଇଁ, କିଛି ଗୁପ୍ତ ବୈଠକ ନୁହଁ। ନାଇଁ। ନା, କିଛି କାହାକୁ ବିରୋଧ ନାହିଁ। ଦଳ ଯାହା ନିଷ୍ପତ୍ତି, ଆମେ ଦଳ ସାଙ୍ଗରେ ସବୁବେଳେ ଅଛୁ, ରହିବୁ, କିଛି ଅସୁବିଧା ନାହିଁ। ଆମେ ଦଳକୁ ଜାଣିଛୁ, ଆମେ କୌଣସି ବ୍ୟକ୍ତି ବିଶେଷର ନୁହଁ, ଆମେ ଦଳର, କିଛି ଅସୁବିଧା ନାହିଁ।
ସେପଟେ ଏହି ଘଟଣାରେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ କହିଛନ୍ତି, ବିଜେଡି ଏକ ବଡ଼ ଦଳ, ତେଣୁ ଅନେକ ଆଶାବାଦୀ ରହିବା ସ୍ୱାଭାବିକ। ସେପଟେ ଛାତ୍ର ବିଜେଡି ନେତା ରାଜେଶ ସ୍ୱାଇଁ କହିଛନ୍ତି, ଆଗକୁ ଛାତ୍ର ସଂସଦ ନିର୍ବାଚନ, ତେଣୁ ବରିଷ୍ଠ ନେତାଙ୍କ ଆଲୋଚନା ପାଇଁ ଆସିଥିଲୁ।
ଯାହା ସଭାପତି ଥରେ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଗୋଟେ ସବୁଠାରୁ ଯେହେତୁ ଗୋଟେ ବେଷ୍ଟ ପାର୍ଟି ଏବଂ ଏଥିରେ ସବୁଠାରୁ ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି, ଯାହାକୁ ଆପଣ ହାତ ମାରିବେ ଏଠି ସବୁ ଟ୍ୟାଲେଣ୍ଟେଡ୍ ଏବଂ ସବୁ ଦକ୍ଷ, ସେଥିପାଇଁ ସମସ୍ତଙ୍କ ଭିତରେ ଆଶା ରହିବାଟା ସ୍ୱାଭାବିକ। କିନ୍ତୁ ତାଙ୍କର ମନ ପ୍ରାଣ ହେଉଛି ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି।
ଏମିତି ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ଆମେ ଆମର ନେତୃତ୍ୱଙ୍କ ପାଖକୁ ଆସିଥିଲୁ। ଆଗାମୀ ଦିନରେ ଛାତ୍ର ଇଲେକ୍ସନ ଅଛି, ସେଥିପାଇଁ ଆଲୋଚନା କରିବାକୁ ଆସିଥିଲୁ।
ଚାରି ଚାରି ଜଣ ସଭାପତିଙ୍କ ପାଖରେ ବିଗତ 12 ବର୍ଷ କାମ କରିଛି। ଯଦି ମୋତେ ସୁଯୋଗ ଦିଆଯାଇଛି, ଏଇଟା କେବଳ ମୋର ସୁଯୋଗ ନୁହେଁ, ମୋ ସହିତ ଥିବା ସମସ୍ତଙ୍କର ସୁଯୋଗ। ତ ସବୁ ଭାଇମାନେ ଆଜି ବସିଥିଲେ, କୌଣସି ଷ୍ଟେଟମେଣ୍ଟ ଦିଆ ଆସିନି ଆପଣ ତାକୁ କରଉଛନ୍ତି, କୌଣସି ଷ୍ଟେଟମେଣ୍ଟ କିଏ ଦେଇନାହାନ୍ତି ଯେ କିଏ କାହାକୁ ଏଠି ବିରୋଧ କରୁଛି, କିଏ କୋଉଠି ବସିଲା, ଖାଇଲା, ପିଇଲା, କିନ୍ତୁ ସମସ୍ତେ ଆମେ ଏକ ଅଛୁ। ଆଗାମୀ।
ଏବେ ଜଟିଳ ପରିସ୍ଥିତିରେ ଗତି କରୁଛି ବିଜେଡି ଅବସ୍ଥା। ଗୋଟିଏ ପଟେ ଭିକେ ପାଣ୍ଡିଆନଙ୍କୁ ବିରୋଧ କରି ବିଭିନ୍ନ ସଭା ସମିତିରେ ଅସନ୍ତୋଷ ଝାଡୁଛନ୍ତି ବରିଷ୍ଠ, ଆଉ ଗୋଟିଏ ପଟେ ଭିତିରିଆ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ଘୋର ବିରୋଧ କରୁଛନ୍ତି ଛାତ୍ର ବିଜେଡି ନେତା। ଯଦିଓ ବିଜେଡି ଦଳର ଗୋଷ୍ଠୀ କନ୍ଦଳ ବାବଦରେ ଛାତ୍ର ବିଜେଡି ନେତା ମୁହଁ ଖୋଲିଲେ ନାହିଁ, କିନ୍ତୁ ଏ ନିଆଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଚାରିଆଡ଼େ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳ, ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।